ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କ୍ୟାନ୍ସର ଭଳି ଦୁରାରୋଗ୍ୟର ଚିକିତ୍ସା ପାଇଁ ଆଉ ଖର୍ଚ୍ଚାନ୍ତ ହୋଇ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି, କାରଣ ରାଜ୍ୟ ସରକାର ଓ ଟାଟାର ସହଭାଗିତାରେ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ ଟାଟା ଗ୍ରୁପ୍ ମୁଖ୍ୟ ରତନ ଟାଟାଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ ଖୋଲିବ କ୍ୟାନ୍ସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର। କଟକ ଜିଲ୍ଲା ବାରଙ୍ଗ ତହସିଲ ରତାଗଡ଼ଠାରେ ଏହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା ଗ୍ରୁପ୍ ମୁଖ୍ୟ ରତନ ଟାଟାଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହୋଇଥିଲା। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଟାଟା ସହଭାଗିତାରେ 5 ବର୍ଷ ଭିତରେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖର୍ଚ୍ଚ ହେବ 800 କୋଟି ଟଙ୍କା। ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଅବଶିଷ୍ଟ 300 କୋଟି ଟଙ୍କା ଅତ୍ୟାଧୁନିକ ଯନ୍ତ୍ରପାତିରେ ବ୍ୟୟ କରିବ ଟାଟା। ସେହିପରି 25 ଏକର ଜାଗାରେ ହେବାକୁ ଥିବା ଏହି ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର ମାଗଣାରେ 15 ଏକର ଜାଗା ଯୋଗାଇ ଦେବେ। ଚିକିତ୍ସା ସହ ଏଠାରେ ଗବେଷଣା କରାଯିବ।
Previously, people would come to the Chief Minister's grievance cell asking for a cancer treatment in Bombay. Now we will have a hospital with that cancer treatment in Odisha. ଆପଣମାନେ ଖୁସି ତ?
The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come.
କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ରହିଛି। ହେଲେ ରାଜ୍ୟର ବର୍ଦ୍ଧିତ ଲୋକସଂଖ୍ୟା ଦୃଷ୍ଟିରୁ ଆଚାର୍ଯ୍ୟ ହରିହର ହସ୍ପିଟାଲ ସେବା ଯୋଗାଇ ଦେବାରେ ଯଥେଷ୍ଟ ହେଉନି। ନୂଆ କରି ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର କମ୍ ଖର୍ଚ୍ଚରେ ଲୋକଙ୍କୁ ସେବା ଯୋଗାଇ ଦେବ। ବାହାର ରାଜ୍ୟକୁ ଯାଇ ଆଉ ଖର୍ଚ୍ଚାନ୍ତ ହେବେନି ରୋଗୀ। ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଚିକିତ୍ସା କ୍ଷେତ୍ରରେ ଦେଶବ୍ୟାପୀ ଖ୍ୟାତି ଅର୍ଜନ କରିଥିବାରୁ ରାଜ୍ୟବାସୀଙ୍କ ଆଶା ଢେର ବଢ଼ିଯାଇଛି।
କି ଓଡ଼ିଶାର କ୍ୟାନ୍ସର ରୋଗୀମାନଙ୍କୁ ଆଉ କୌଣସି ପ୍ରକାରର କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଭାରତବର୍ଷର ଏକ ଅନ୍ୟତମ ସର୍ବବୃହତ୍ କ୍ୟାନ୍ସର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର ଆମେ ଏଇ ବାଙ୍କି ବାରଙ୍ଗ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ଯାହା ପାଇଁ ଆମେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ।
ଏଟା ହେଲେ ନିଶ୍ଚିତ ଭାବରେ ସୁବିଧା ହେବ ଆମ ରାଜ୍ୟଠୁ ଆରମ୍ଭ କରି ଆମ କଟକ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଇଏ। ଗମନାଗମନ ପାଇଁ ଆମ ଏ ଓଡ଼ିଶା ପାଇଁ, ଆମ କଟକ ଜିଲ୍ଲା ପାଇଁ କୋଣ କୋଣରେ ଆମର ଟାଟା ମେମୋରିଆଲ ମୁମ୍ବାଇ ଯାଉଥିଲେ ଲୋକ, ଭବିଷ୍ୟତରେ ଆଉ ଏସବୁ ଯିବେ ନାହିଁ, ଯାହାଫଳରେ ଏଇଠି ସେ ସୁବିଧା ପାଇବେ।
କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, କଟକ ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।